ହାଏ ପିଲାମାନେ, ସୁନ୍ଦରଗଡ଼ ଭାର୍ଚୁଆଲ ଷ୍ଟୁଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ମୁଁ ସରୋଜ କୁମାର ନାୟକ, ବିଜ୍ଞାନ ଶିକ୍ଷକ, କୁରୁଙ୍ଗା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉତ୍ତରା ବ୍ଲକ। ଆଜି ଆମର ବିଷୟ ହେଉଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ପ୍ରଥମେ ଆମେ ଜାଣିବା ଆମେ ଖାଦ୍ୟ କାହିଁକି ଖାଉଛୁ। ସାଧାରଣତଃ ଆମେ ଖାଦ୍ୟରୁ ଶକ୍ତି ପାଉଛେ, ଆମ ଶରୀରର ବୃଦ୍ଧି ହେଉଛି, ଶରୀରର ବିକାଶ ହେଉଛି, ଆଉ ଶକ୍ତିରୁ ଆମର ଶରୀରର ବିଭିନ୍ନ କ୍ରିୟା ପ୍ରକ୍ରିୟା ପାଇଁ, ଯେମିତିକି ପରିପାକ ପାଇଁ, ଶୋଷଣ ପାଇଁ, ରେଚନ ପାଇଁ ଆମେ ଖାଦ୍ୟ ଆବଶ୍ୟକ କରୁଛେ। ସେ ଖାଦ୍ୟ ଆମେ ଉଭୟ ଉଦ୍ଭିଦରୁ ପାଉଛେ, ଆମେ ପ୍ରାଣୀରୁ ପାଉଛେ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁଛେ, ଏତେ ବଡ଼ ଆମର ବିଶାଳ ଭାରତ ଦେଶରେ ଏତେ ଜନସଂଖ୍ୟା ଅଛନ୍ତି, ପାଖାପାଖି 135ରୁ 140 କୋଟି ଜନସଂଖ୍ୟା ପାଇଁ ଖାଦ୍ୟ ବହୁତ ପରିମାଣରେ ଦରକାର। ସେଇଥିପାଇଁ ଆମେ ଖାଦ୍ୟ କେମିତି ଉତ୍ପାଦନ କରିବା, କେମିତି ପରିଚାଳନା କରିବା ଏବଂ ସୁଷମ ବଣ୍ଟନ କରିବା, ତା ପାଇଁ ଏହି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟରେ ଆମେ ସମ୍ୟକ ଜାଣିବା ନିହାତି ଜରୁରୀ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କୃଷି ପ୍ରଣାଳୀ ବିଷୟରେ। ପାଖାପାଖି ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ସେମାନେ ଗୋଷ୍ଠୀରେ ରହି ଏଣେ ତେଣେ ଖାଦ୍ୟ ପାଇଁ ଅନ୍ୱେଷଣ କରୁଥିଲେ। ସେମାନେ ଫଳମୂଳ, କଞ୍ଚା ପନିପରିବା ଇତ୍ୟାଦି ଭକ୍ଷଣ କରୁଥିଲେ ଏବଂ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ସେମାନେ ଧାନ, ଗହମ ଇତ୍ୟାଦି ଖାଦ୍ୟଶସ୍ୟ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ବର୍ତ୍ତମାନ ଆମେ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କାହାକୁ କହିବା, ତା ପୂର୍ବରୁ ଆମେ ଜାଣିବା ଫସଲ କାହାକୁ କୁହାଯାଏ। ସାଧାରଣତଃ କୌଣସି ପ୍ରକାର ଉଦ୍ଭିଦ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଏଇଠି ଆମେ ବୁଝି ରଖିବା ଯେ ଫସଲ କହିଲେ ସାଧାରଣତଃ ଗୋଟିଏ ପ୍ରକାର ଚାଷ ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟିଏ ଜମିରେ କରିବା, ବହୁଳ ପରିମାଣରେ କରିବା, ଆଉ ତାର ଉତ୍ପାଦନକୁ ଆମେ ଆଖି ଆଗରେ ରଖି ଆମେ କେମିତି ଠିକ ହିସାବରେ ଫସଲର ଆମର ବଣ୍ଟନ ସଦୁପଯୋଗ ହେଇପାରିବ, ଆମେ ଚିନ୍ତା କରିବା। ସାଧାରଣତଃ କୃଷି ପ୍ରଣାଳୀ ଯେହେତୁ ଆମର ତ ଭାରତ ବର୍ଷରେ ଆମର ଆର୍ଦ୍ରତା ଅନୁଯାୟୀ, ଜଳବାୟୁ ଅନୁଯାୟୀ, ଆମର ବୃଷ୍ଟିପାତ ଅନୁଯାୟୀ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ମାନେ ବିଭିନ୍ନ ପ୍ରକାର ଫସଲ ହୁଏ। କୋଉ ଜାଗାରେ ଅଙ୍ଗୁର ଚାଷ ହୁଏ, କୋଉ ଜାଗାରେ ଧାନ ଚାଷ ହୁଏ, କୋଉ ଜାଗାରେ ସେଉ ଚାଷ ହୁଏ, କୋଉ ଜାଗାରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ସେଇଟା ସେଠିକାର ଜଳବାୟୁ ଉପରେ ନିର୍ଭର କରେ, ଆର୍ଦ୍ରତା ଉପରେ ନିର୍ଭର କରେ, ବୃଷ୍ଟିପାତ ଉପରେ ନିର୍ଭର କରେ, ସେଠିକାର ଆମର ଆଞ୍ଚଳିକ ପାଣିପାଗ ଉପରେ ନିର୍ଭର କରେ। କିଛି କିଛି ଜାଗାରେ ମାନେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ହୁଏ। ହେଲେ ଆମର କୃଷି ପ୍ରଣାଳୀ ସାଧାରଣତଃ ଋତୁ ଅନୁଯାୟୀ ହୁଏ। ସେଇ ଋତୁ ଅନୁଯାୟୀ କୃଷି ପ୍ରଣାଳୀକୁ ସାଧାରଣତଃ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ପ୍ରଥମେ ଆମେ ଜାଣିବା ଖରିଫ ଫସଲ କଣ। ସାଧାରଣତଃ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉ ଚାଷ ହୁଏ, ତାକୁ ଆମେ ଖରିଫ ଫସଲ କୁହାଯିବ। ସାଧାରଣତଃ ବର୍ତ୍ତମାନ ଆମେ ଯୋଉ ଚାଷ କରୁଛେ, ବର୍ତ୍ତମାନ ପିଲାମାନେ ତମେ ସମସ୍ତେ ଜାଣିଛ, ବର୍ତ୍ତମାନ ଚାଷ ସମୟ, ବର୍ତ୍ତମାନ ବର୍ଷା ସମୟ, ଏହି ସମୟରେ ଆମେ ଯୋଉ ଫସଲ କରୁଛେ ତାକୁ ଖରିଫ ଫସଲ କହନ୍ତି। ସାଧାରଣତଃ ଭାରତ ବର୍ଷରେ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଧାନ, ମକା, ସୋୟାବିନ, ଚିନାବାଦାମ, କପା ଏସବୁ ଫସଲ ହୁଏ।
ଏସବୁ ଫସଲକୁ ଖରିଫ ଫସଲ କୁହାଯାଏ। ତାପରେ ଆମେ ଦେଖିବା ରବି ଫସଲ କ'ଣ। ରବି ଫସଲ କହିଲେ ସାଧାରଣତଃ ଶୀତ ଦିନେ ଯେଉଁ ଉତ୍ପାଦନ ହୁଏ ଫସଲ, ତାକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଯେମିତିକି ଆମର ଗହମ ଚାଷ, ବୁଟ ଚାଷ, ମଟର ଚାଷ, ସୋରିଷ ଚାଷ ଏବଂ ରାଶି ଚାଷ, ଏସବୁ ରବି ଫସଲର ଅନ୍ତର୍ଭୁକ୍ତ। ପିଲାମାନେ, ତମେ ଚିତ୍ରରେ ଦେଖିପାରୁଥିବ ବର୍ଷା ଦିନରେ କେମିତି ଧାନ ରୁଆ କାମ ଚାଲିଛି, ଏପଟେ ଆମର ଶୀତ ଦିନେ କେମିତି ଆମର ଗହମ ଚାଷ ହେଇଛି। ଏତଦ୍ ବ୍ୟତୀତ ବିଭିନ୍ନ ସମୟରେ ଯେମିତି ଗ୍ରୀଷ୍ମ ଋତୁରେ ବି ଆମର ଡାଲି ଜାତୀୟ ଫସଲ ହୁଏ, ପନିପରିବା ହୁଏ, ଏମିତି ଆମେ ବିଭିନ୍ନ ଫସଲ କରିଥାଉ। ବର୍ତ୍ତମାନ ଆମେ ଯୋଉ ଫସଲ, ଯୋଉ କୃଷି ପ୍ରଣାଳୀ, ଯୋଉ ଫସଲ ଉତ୍ପାଦନ ହେଉଛି, ତାର ମୌଳିକ ପ୍ରଣାଳୀ ବା ତାର କୃଷି ପ୍ରଣାଳୀକୁ ସାଧାରଣତଃ ସପ୍ତମ ସାତଟା ସୋପାନ ଦେଇକି ଆମେ ବିଭକ୍ତ କରିବା। ଶସ୍ୟ ଉତ୍ପାଦନ ପାଇଁ ପ୍ରଥମେ ଆମେ ଜାଣିବା ଆମର କୃଷି ପ୍ରଣାଳୀ କ'ଣ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ସାଧାରଣତଃ ଆମେ ଯେକୌଣସି ଫସଲ, ଯେକୌଣସି ଶସ୍ୟ ଉତ୍ପାଦନ କରିବା ପାଇଁ ଆମେ ବିଭିନ୍ନ ମୌଳିକ ପ୍ରଣାଳୀ ଦେଇକି ଆମେ ଗତି କରିଥାଉ। ଆଉ ଏଇ ଯୋଉ ମୌଳିକ ପ୍ରଣାଳୀ ଦେଇ ଗତି କରିଥାଉ, ସାଧାରଣତଃ ଏଇ ସପ୍ତମ ବା ସାତଟା ସୋପାନ ଦେଇକି ଆମେ ଫସଲ ଉତ୍ପାଦନ କରିଥାଉ। ଏଇ ସୋପାନ ଗୁଡାକୁ ଆମେ କହିବା କୃଷି ପ୍ରଣାଳୀ। ଯେମିତିକି ଆମର କୃଷି ପ୍ରଣାଳୀ ଅନ୍ତର୍ଭୁକ୍ତ ହେଉଛି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗୋଟେ ପରେ ଗୋଟେ ସୋପାନ ବିଷୟରେ ଆମେ ଜାଣିବା ଆଉ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆମେ ଅବଗତ ହେବା। ପ୍ରଥମେ ଦେଖିବା ପିଲାମାନେ, ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଆମର ଫସଲ ପୂର୍ବରୁ ଆମେ ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତି କରୁ। ଆମେ ମୃତ୍ତିକାକୁ ଯୋଉ ପ୍ରସ୍ତୁତି କରୁ, ଆମେ ହଳ ସାହାଯ୍ୟରେ ବା ଲଙ୍ଗଳ ସାହାଯ୍ୟରେ ଆମେ ମୃତ୍ତିକାକୁ ପ୍ରସ୍ତୁତି କରୁ। ହଳ ଲଙ୍ଗଳ ଯୋଉଟା ପିଲାମାନେ ଜାଣିଥିବ, ସେଟା ଆମର ପାରମ୍ପରିକ ପଦ୍ଧତି। ବର୍ତ୍ତମାନ ଆଧୁନିକ ଯୁଗରେ ଟ୍ରାକ୍ଟର, କଲ୍ଟିଭେଟର ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ ଆମେ ମୃତ୍ତିକା ପ୍ରସ୍ତୁତି କରୁଛେ। ହେଲେ ଆମର ଯୋଉ ମୃତ୍ତିକା ପ୍ରସ୍ତୁତି ଆମେ ମାନେ ଯୋଉ କରୁଛେ, ସେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରିବା। ମାଟିକୁ ଆମେ ଯଦି ତଳ ଉପର କରିବା, ତାହେଲେ ମାଟି ଆମର ଫସଫସିଆ ହୋଇପାରିବ, ହାଲୁକା ହୋଇପାରିବ। ଫଳରେ ଆମର ଯୋଉ ଫସଲର ଚେର ଗଭୀରକୁ ପ୍ରବେଶ କରିବ। ମୃତ୍ତିକା ଗଭୀରକୁ ପ୍ରବେଶ କଲେ କଣ ହବ ନା, ଆମର ମୃତ୍ତିକାରୁ ସେ ଠିକ ହିସାବରେ ତାର ଜଳ, ତାର ପୋଷକ ପାଇପାରିବ। ଫଳରେ ଗଛର ବୃଦ୍ଧି ସହାୟକ ହବ, ଗଛ ପୋଷକ ପାଇବ, ଜଳ ପାଇବ। ଆଉ ହାଲୁକା ମୃତ୍ତିକା ଭିତରେ ଚେର ଯଦି ଯିବ, ତାହେଲେ ସେ ସହଜରେ ଶ୍ୱାସକ୍ରିୟା କରିପାରିବ। ତାମାନେ ତମେ ଦେଖିଥିବ ତମ ଗାଁ ଗହଳିରେ ବା ବର୍ତ୍ତମାନ ବି ବହୁତ ଲୋକ ଏମିତି ଲଙ୍ଗଳ ସାହାଯ୍ୟରେ, ହଳ ଲଙ୍ଗଳ ସାହାଯ୍ୟରେ ସେମାନେ ମୃତ୍ତିକା ପ୍ରସ୍ତୁତି କରନ୍ତି। ହେଲେ ବର୍ତ୍ତମାନ ଏଇ ଯୋଉ ହଳ ଲଙ୍ଗଳ ଆଗରୁ କାଠରେ ତିଆରି ହଉଥିଲା, ବର୍ତ୍ତମାନ ବି କାଠରେ ତିଆରି ହଳ ଲଙ୍ଗଳ ମିଳୁଛି, ତା ସହିତ ଲୁହାରେ ତିଆରି ହଳ ଲଙ୍ଗଳ ମଧ୍ୟ ମିଳୁଛି। ହେଲେ ଆମେ ଦେଖିଥିବେ ଏଇଭଳିଆ ହଳ ଲଙ୍ଗଳ ଯୋଉ ଅଛି, ଏଇ ହଳ ଲଙ୍ଗଳରେ ଯୋଉ ଏମିତି ଅଛି, ଏଇଟାକୁ ତମର ଲଙ୍ଗଳ ଫାଳ କୁହାଯାଏ। ତଳ ସାଇଡଟା ଯୋଉଥିରେ ଗୋଟେ ଲୁହା ଆମର ଗେଞ୍ଜି ହେଇକି ଥାଏ। ଆଉ ଯୋଉଟା ଆମର ଯୋଉ ଚାଷୀ ଧରେ ତାକୁ କଣ୍ଟି କୁହାଯାଏ। ଆଉ ଯୋଉଟା ଆମର ବଳଦ ଜୁଆଳି ସାହାଯ୍ୟରେ ଯୋଉଟା ଆମେ ଇଏ କରୁ, ସେଟା ହେଲା ତମର କିସ କୁହାଯାଏ ତାକୁ। ହେଲେ ଏଇଭଳିଆ ଆମେ ହଳ ଲଙ୍ଗଳ ବ୍ୟବହାର କରୁ।
ବର୍ତ୍ତମାନ ଆଜିକାଲି କ'ଣ ହେଲାଣି, ଆମେ ଟ୍ରାକ୍ଟର ସାହାଯ୍ୟରେ, କଲ୍ଟିଭେଟର ସାହାଯ୍ୟରେ ଆମେ ମୃତ୍ତିକା ପ୍ରସ୍ତୁତି କରୁଛୁ। କାହିଁକିନା ଟ୍ରାକ୍ଟର ସାହାଯ୍ୟରେ ଆଉ ଆମର କଲ୍ଟିଭେଟର ସାହାଯ୍ୟରେ ମୃତ୍ତିକା ପ୍ରସ୍ତୁତି କଲେ ଆମକୁ କମ୍ ସମୟ ଲାଗିବ, ମଜୁରୀ ବି କମ୍ ଲାଗିବ, ଅଳ୍ପ ସମୟରେ ଆମେ ଅଧିକ ଜମି ଆମେ ହଳ ଲଙ୍ଗଳ କରିପାରିବା। ଆଉ ଏଇ ଯେଉଁ ଆମର ମୃତ୍ତିକା ପ୍ରସ୍ତୁତି ଆମର ଯେଉଁ କରୁଛେ, ତା ଦ୍ୱାରା ମାଟିରେ ହ୍ୟୁମସ୍ ପରିମାଣ ବି ବଢୁଛି ମାଟି ଉପର ତଳ ହେବା ଦ୍ୱାରା। ତାପରେ ବିଭିନ୍ନ ଜୀବାଣୁ ବୀଜାଣୁ ମାଟି ଭିତରେ ମାନେ ସେମାନେ ସହଜରେ ମାନେ ରହିପାରୁଛନ୍ତି, ବଢି ପାରୁଛନ୍ତି। ଫଳରେ ସେମାନେ ଗଛକୁ ସାହାଯ୍ୟ କରୁଛନ୍ତି। ପିଲାମାନେ, ତମେ ଜାଣିଥିବ ଜିଆକୁ ଆମେ ସାଧାରଣତଃ କୃଷକର ବନ୍ଧୁ ବୋଲି କହୁ। ଜିଆ ହେଲା, ବିଭିନ୍ନ ବୀଜାଣୁ ହେଲା, ଏମାନେ ହେଲେ କୃଷକର ବନ୍ଧୁ। ସେମାନେ ଯଦି ମାଟିରେ ରହିବେ, ତାହେଲେ ମାଟିକୁ ସେମାନେ ବି ମଧ୍ୟ ଫସଫସିଆ କରନ୍ତି। ଫଳରେ ଶୀଘ୍ର ଚେର ମାଟି ଭିତରକୁ ଯାଇପାରେ, ଶ୍ୱାସକ୍ରିୟା କରିପାରେ, ଜଳ ଶୋଷଣ କରିପାରେ। ଜଳ ସହିତ ସେ ବିଭିନ୍ନ ଖଣିଜ ଲବଣ ପୋଷକ ତାର ସଂଗ୍ରହ କରେ ଆଉ ତାର ବିଭିନ୍ନ ଅଂଶକୁ, ଉଦ୍ଭିଦ ବିଭିନ୍ନ ଅଂଶକୁ ତାର ପଠାଏ। ଏ ହେଲା ଆମର ମୃତ୍ତିକା ପ୍ରସ୍ତୁତି। ପରବର୍ତ୍ତୀ ସୋପାନ ହେଲା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଆମେ କେମିତି ଉନ୍ନତ ମାନର ମଞ୍ଜି ବିହନ ବାଛିବା? ପ୍ରଥମେ ଆମେ ଆମ ପାଖରେ ଯେଉଁ ମଞ୍ଜି ଅଛି ଘରେ କିମ୍ବା ଆମେ ଦୋକାନରୁ ଯେଉଁ ମଞ୍ଜି ଆଣୁଛେ, ତାକୁ ପ୍ରଥମେ ଆମେ ଗଜା କରିବା ଦରକାର। ତାକୁ ପ୍ରଥମେ ଆମେ ପାଣିରେ ପକାଇବା ଦରକାର। ତାକୁ ଆମେ ପାଣିରେ ଯଦି ପକାଇବା, ତାହେଲେ ଫମ୍ପା ହାଲୁକା ମଞ୍ଜି ଗୁଡାକ ଉପରେ ଭାସିଯିବ ଆଉ ଯେଉଁ ଉନ୍ନତ ମାନର ବିହନ ଥିବ ସେ ତଳେ ରହିଯିବ। ସେଥିରୁ ଆମେ ଜାଣିପାରିବା ଏଇଟା ଉନ୍ନତ ମାନର ବିହନ, ଏଇଟା ଉନ୍ନତ ମାନର ବିହନ ନୁହଁ। ତା ସହିତ ଆମେ ଗଜା କଲେ କ'ଣ ହବ? ଯୋଉ ମଞ୍ଜି ଗୁଡାକ ଗଜା ହଉଛି, ସେଥିରୁ ଆମେ ବେଶୀ ଗଜା ବାହାରିଲା ମାନେ ଆମେ ଜାଣିପାରିବା ଯେ ଉନ୍ନତ ମାନର ସେ ମଞ୍ଜି ଅଛି। ଗଜା କମ ବାହାରିଲା ମାନେ ଉନ୍ନତ ମାନର ମାନେ ମଞ୍ଜି ନାହିଁ। ହେଲେ ଉନ୍ନତ ମାନର ବିହନ ଆମେ ଯଦି ଚାଷରେ ଆମେ ପ୍ରୟୋଗ କରିବା, ତାହେଲେ ଆମକୁ ଅଧିକ ଅମଳକ୍ଷମ ହେଇପାରିବ, ଆମର ସୁସ୍ଥ ଭଲ କିସମର ମଞ୍ଜି ଆମକୁ ମିଳିପାରିବ। ଆଉ କୃଷକମାନେ ଅଧିକ ଅମଳକ୍ଷମ ବିହନ ଆମେ ଯଦି ଚାଷ କରିବା, ତାହେଲେ ଆମର ଅମଳ ବେଶୀ ହେବ। ପାଖାପାଖି ଆମେ ଯଦି ବର୍ତ୍ତମାନ ମାର୍କେଟରେ ମାନେ ଫାଉଣ୍ଡେସନ, ହାଇବ୍ରିଡ, ତାପରେ ଆମର ରିସର୍ଚ୍ଚ ଧାନର ଉନ୍ନତ ମାନର ଧାନ ମିଳୁଛି, ଯୋଉଗୁଡ଼ାକୁ ଆମେ ହାଇବ୍ରିଡ ଯଦି ଧାନ ବ୍ୟବହାର କରିବା, ତାହେଲେ ଆମେ କୁଇଣ୍ଟାଲ ପ୍ରତି 35ରୁ 40 ଏମିତି ଆମେ ବସ୍ତା ଧାନ ପାଇପାରିବା ଏକର ପ୍ରତି। ସେଇଭଳି ଆମେ ଉନ୍ନତ ମାନର ଯଦି ଆମେ ଉନ୍ନତ ଅମଳକ୍ଷମ ଯଦି ଧାନ ଆମେ ମଞ୍ଜି ବ୍ୟବହାର କରିବା କିମ୍ବା ଯେକୌଣସି ଫସଲର ମଞ୍ଜି ଯଦି ଆମେ ବ୍ୟବହାର କରିବା, ତାହେଲେ ସେଟା ଆମର ଫସଲ ପାଇଁ ଉପଯୋଗୀ ହେଇପାରିବ, ଆମର ଅମଳ ପାଇଁ ବି ଉପଯୋଗୀ ହେଇପାରିବ। ପିଲାମାନେ, ତମେ ଦେଖୁଛ ଏଇ ଆମର ସ୍ଲାଇଡରେ ଜଣେ ଚାଷୀ କେମିତି ସେ ମଞ୍ଜି ବୁଣୁଛି ଆଉ ଜଣେ ଅନ୍ୟ ଫସଲରେ କେମିତି ମାନେ ଗାର ଦେଇକି ସେ ମଞ୍ଜି ବୁଣୁଛି। ହେଲେ ଆଗରୁ କଣ ହଉଥିଲା, ମାନେ ପାରମ୍ପରିକ ପଦ୍ଧତିରେ ଏମିତି, ଏଇଟା ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣା ହଉଛି। ବର୍ତ୍ତମାନ ଆଜିକାଲି ଆଧୁନିକ ପଦ୍ଧତିରେ ବି ମଞ୍ଜି ବୁଣା ହଉଛି। ଆଧୁନିକ ପଦ୍ଧତିରେ ଆମେ ମଞ୍ଜି କେମିତି ବୁଣିବା? ଆଧୁନିକ ପଦ୍ଧତିରେ ଟ୍ରାକ୍ଟର ହେଲା, ପାୱାର ଟିଲର ହେଲା, ଏମାନଙ୍କ ଯନ୍ତ୍ରପାତି ସାହାଯ୍ୟରେ ବିଭିନ୍ନ ମାନେ ଆମର ମେସିନ ଖଞ୍ଜା ଯାଇ ଆମେ ଉନ୍ନତ ମାନର ମଞ୍ଜି ଆମେ ବୁଣି ପାରିବା। ଫଳରେ ମଞ୍ଜି ମଞ୍ଜି ଭିତରେ ଦୂରତା ରହିବ, ମଞ୍ଜି ଠିକ ଗଭୀରତା ଭିତରେ ପ୍ରବେଶ କରିବ। ଫଳରେ ମଞ୍ଜି ବଢିବା ପାଇଁ, ଧାନ ଗଛ ହେବା ପାଇଁ କିମ୍ବା ଯେକୌଣସି ଫସଲ ହେବା ପାଇଁ ମଞ୍ଜି ଉତ୍କୃଷ୍ଟ ସେ ଜାଗା ପାଇପାରିବ। ଆଉ ପାରମ୍ପରିକ ପଦ୍ଧତି ତମେ ସ୍କୁଲରେ ବହିରେ ଦେଖିଥିବ, ପାରମ୍ପରିକ ପଦ୍ଧତିରେ କାହାଳି ସଦୃଶ ଗୋଟେ ଯନ୍ତ୍ର ସାହାଯ୍ୟରେ ମାନେ ଲଙ୍ଗଳରେ ସେମାନେ ତାକୁ ଯୋଚି ତାକୁ ମଞ୍ଜି ବୁଣୁଥିଲେ। ଫଳରେ ମଞ୍ଜି ମଞ୍ଜି ଭିତରେ ଦୂରତା ଆଉ ମଞ୍ଜି ଠିକ ଗଭୀରତା ଭିତରେ ପ୍ରବେଶ କରୁଥିଲା। ବର୍ତ୍ତମାନ ଆଜିକାଲି ଟ୍ରାକ୍ଟର, ପାୱାର ଟିଲର, ବିଭିନ୍ନ ମେସିନ ସାହାଯ୍ୟରେ ଆମେ ଖଞ୍ଜିକି ଆମେ ମଞ୍ଜି ବୁଣି ପାରୁଛେ। ଅଳ୍ପ ସମୟ ମଧ୍ୟରେ ବହୁତ ଜାଗା ପର୍ଯ୍ୟନ୍ତ ଆମେ ମଞ୍ଜି ବୁଣି ପାରୁଛେ। ଆଜିକାଲି ପିଲାମାନେ ଦେଖିଥିବ, ଆମର ଧାନ ଫସଲ ଯେତେବେଳେ ହଉଛି, ବର୍ଷା ମାସରେ ଧାନ ରୁଆ ଯନ୍ତ୍ର ବାହାରି ସାରିଲାଣି। ସେଥିରେ ଲୋକ 2-3 ଜଣ ଲୋକ ଦରକାର। ଆଉ ଆଗରୁ ଧାନ ରୁଆ ସମୟରେ ବହୁତ ଲୋକ ଗୁଡାକ ମାନେ ଧାନ ରୋଇବା ପାଇଁ କାର୍ଯ୍ୟରେ ବ୍ୟସ୍ତ ହଉଥିଲେ। ଅଳ୍ପ ସମୟ ମଧ୍ୟରେ ଠିକ ଡିଷ୍ଟାନ୍ସରେ, ଠିକ ଗଭୀରତାରେ ମଞ୍ଜି ବୁଣା ହେଇପାରୁଛି, ମଞ୍ଜି ରୁଆ ହେଇପାରୁଛି ବା ତାକୁ ଆମେ କହିବା ଯୋଗା ହେଇପାରୁଛି। ପରବର୍ତ୍ତୀ ଆମେ ସୋପାନ ଦେଖିବା, ସାର ଏବଂ ଖତ ପ୍ରୟୋଗ। ତାମାନେ ଆମେ ଜାଣିବା ପ୍ରଥମେ ସାର କ'ଣ, ଖତ କ'ଣ। ଏଇ ଜାଗାରେ ସାର ଯୋଉ ଲେଖା ହେଇଛି, ଏଇଟା ଗୋଟେ ରାସାୟନିକ ଲବଣ, ଆଉ ଖତ ଯୋଉଟା କୁହାଯାଇଛି ସେ ହେଲା ଆମର ଜୈବିକ ସାର ଆମେ କହିବା ବା ଜୈବିକ ଖତ ଆମେ କହିବା। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଖତ ଆଉ ସାର ଆମେ ନିହାତି ପ୍ରୟୋଗ କରିବା, କିନ୍ତୁ ଆମେ ରାସାୟନିକ ସାର ଅପେକ୍ଷା ଆମେମାନେ ଜୈବିକ ସାର, ଯେମିତିକି ଆମେ କହିବା ଖତ, ଯୋଉଟାକି ଆମେ କହିବା ସବୁଜ ସାର ପ୍ରୟୋଗ କରିବା। ପିଲାମାନେ, ତମେ ସମସ୍ତେ ଦେଖିଥିବ, ସମସ୍ତଙ୍କ ଘର ଅଗଣାରେ ଯେଉଁମାନଙ୍କର ବଳଦ ଗାଈ ଅଛି, ଚାଷୀ ପରିବାର, ସେମାନେ ଗୋଟେ ମାନେ ଗାତ ଖୋଲିଥାନ୍ତି। ଆମେ ତାକୁ କହୁ ମାନେ ଗୋବର ଗାତ ବୋଲି ଆମେ କହୁ। ସେଠି ଆମେ ଯୋଉ ପ୍ରାଣୀମାନଙ୍କର ହଉ, ମାନେ ଗାଈ ହେଲା, ଛେଳି ହେଲା, ମେଣ୍ଢା ହେଲା, ଏମାନଙ୍କର ବର୍ଜ୍ୟବସ୍ତୁ ହେଲା, ମଣିଷମାନଙ୍କର ବର୍ଜ୍ୟବସ୍ତୁ ହେଲା, ବିଭିନ୍ନ ପନିପରିବା ଚୋପା ହେଲା, ସେଗୁଡ଼ାକ ଆମେ ସେଇଠି ସଂରକ୍ଷଣ କରୁ। ଆଉ କିଛି ଦିନ ପରେ, ମାନେ 6 ମାସ ପରେ, ବର୍ଷେ ପରେ ସେଇଟା ପୁରା ଜୈବିକ ସାର ହୋଇଯାଏ। ଆଉ ସେଇଟା ଆମେ ଜମିରେ ଯଦି ପ୍ରୟୋଗ କରିବା, ତାହେଲେ ଆମର ଜମି ଭଲ ମାନେ ଉର୍ବରତା ହେଇପାରିବ, ଜମିର ଜଳଧାରଣ କ୍ଷମତା ବଢ଼ିବ, ଜମିକୁ ହ୍ୟୁମସ୍ ବା ଖତିରେ ପରିପୂର୍ଣ୍ଣ କରିବ, ଆଉ ଆମର ଜମି ଉର୍ବର ହବ। ଆଉ ସାର ଆଉ ଖତ ଯଦି ଆମେ ଦେଖିବା ତାର ପାର୍ଥକ୍ୟ, ସାର ବି ଭଲ, ଖତ ବି ଭଲ, କିନ୍ତୁ ସାର ଆମେ ଅଧିକ ପ୍ରୟୋଗ କଲେ କ'ଣ ହବ ନା ଆମର ଯୋଉ ଜମିର ଉର୍ବରତା ନଷ୍ଟ ହୁଏ। କିନ୍ତୁ ଆମେ ସାର ସହିତ ଖତ ମଧ୍ୟ ପ୍ରୟୋଗ କରିବା। ଖତ ଅପେକ୍ଷା ସାର କାହିଁକି ଭଲ? ଖତ ଅପେକ୍ଷା ସାର ଏଇଥିପାଇଁ ଭଲ, ସାରରେ ବିଭିନ୍ନ ଯୋଉ ପୋଷକ, ଯେମିତିକି ଆମର ନାଇଟ୍ରୋଜେନ, ଫସଫରସ, ପୋଟାସିୟମ, ଯେକୌଣସି ପୋଷକ ମାନେ ସଠିକ ଉପାଦାନରେ ଥାଏ। ବଜାରରେ ଯୋଉ ମିଳୁଥିବା ଆମେ ରାସାୟନିକ ସାର ଦେଖିଥିବେ, ୟୁରିଆ ସାର, ପୋଟାସ ସାର, ଡିଏପି ସାର, ଏମିତି ନାଇଟ୍ରୋଜେନ ସାର ଯୋଉ ରହିଲା ସେଟା ୟୁରିଆ ସାର ହେଲା, ଏଗୁଡ଼ାକରେ ଆମର ପୋଷକ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଠିକ ଅନୁପାତରେ ଥାଏ। ଖତରେ ସେଟା ଠିକ ଅନୁପାତରେ ନଥାଏ। ଖତ ମାଟିକୁ ଫସଫସିଆ କରେ, ମାଟିକୁ ହ୍ୟୁମସରେ ପରିପୂର୍ଣ୍ଣ କରାଏ, ମାଟିର ଉର୍ବରତା ରକ୍ଷା କରେ, ଆଉ ସେ ଗଛକୁ ବୃଦ୍ଧି ହେବା ପାଇଁ ସହାୟକ ଦିଏ, ଗଛକୁ ଠିକ ହିସାବରେ ପୋଷଣ ଦିଏ। ହେଲେ ଆମେ ଉଭୟ ଖତ ବି ପ୍ରୟୋଗ କରିବା, ସାର ମଧ୍ୟ ପ୍ରୟୋଗ କରିବା। ଆଉ ଖତ ସାର ଅଧିକ ପ୍ରୟୋଗ କରିବାଟା ବି ମାନେ ଚାଷ ପାଇଁ ଉପଯୋଗୀ ନୁହଁ, କି କମ ପ୍ରୟୋଗ କରିବାଟା ବି ଚାଷ ପାଇଁ ଉପଯୋଗୀ ନୁହଁ। ଅଧିକ ଯଦି ଆମେ ପ୍ରୟୋଗ କରିବା ତାହେଲେ ବି ଫସଲ ଭଲ ହେବ ନାହିଁ, କମ ପ୍ରୟୋଗ କରିବା ତାହେଲେ ବି ଫସଲ ଭଲ ହେବ ନାହିଁ। ତାମାନେ ତମେ ତ ଜାଣିଥିବ ଜିଆ ଖତ ବିଷୟରେ। ଆଜିକାଲି ଆମେ ଜିଆ ଖତର ବହୁଳ ବ୍ୟବହାର ଚାଲିଛି, ଆଉ ଆମେ ସାର ଆଉ ଖତ ପ୍ରୟୋଗ କରିକି ଆମେ ଶସ୍ୟକୁ କେମିତି ଭଲ ଭାବରେ ଉତ୍ପାଦନ କରିବା ସେ ପ୍ରତି ଆମେ ଚେଷ୍ଟିତ ରହିବା। ପରବର୍ତ୍ତୀ ସୋପାନ ହେଲା ଜଳସେଚନ। ମାନେ ତମେ ସମସ୍ତେ ଜାଣିଛ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଜଳ ଦ୍ୱାରା, ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ ପାଖାପାଖି 90 ଭାଗ ଜଳ ରହିଛି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଆମେ ଦେଖିବା ଜଳସେଚନ। ଜଳସେଚନର ବିଭିନ୍ନ ଆମର ପଦ୍ଧତି ଅଛି, ପାରମ୍ପରିକ ପଦ୍ଧତି ଅଛି, ଆଉ ଆମର ଆଧୁନିକ ପଦ୍ଧତି ମଧ୍ୟ ଅଛି। ଜଳସେଚନ ଆମର ଫସଲ ପାଇଁ ନିହାତି ଜରୁରୀ। ହେଲେ ପାରମ୍ପରିକ ପଦ୍ଧତି ପିଲାମାନେ ତମେ ଦେଖିଥିବ ତେଣ୍ଡା। ଗୋଟେ କୃଷକ, ଗୋଟେ ଚାଷୀ କେମିତି ତେଣ୍ଡା ସାହାଯ୍ୟରେ ସେ କୂଅରୁ ପାଣି କାଢିକି ସେ ଜଳସେଚନ କରୁଛି। ଏଇଟା ହେଲା ପାରମ୍ପରିକ ପଦ୍ଧତି।
ଏଇ ପଦ୍ଧତିରେ ଆଗରୁ ଲୋକମାନେ ଟେଣ୍ଡା ସାହାଯ୍ୟରେ ସେମାନେ ଫସଲରେ ସେମାନେ ଜଳସେଚନ କରୁଥିଲେ। ଏଇଥିରେ କ'ଣ ଅସୁବିଧା ହେଉଥିଲା ନା, ସେଇଟା ବହୁତ ସମୟ ଲାଗୁଥିଲା ଗୋଟେ ଫସଲରେ ଜଳସେଚନ କରିବା ପାଇଁ, ଆଉ ବହୁତ ପରିଶ୍ରମ କରିବା ପାଇଁ ପଡୁଥିଲା, ଆଉ ଫସଲ ପାଇଁ ଅତ୍ୟଧିକ ଜଳ ଦରକାର ପଡୁଥିଲା। ହେଲେ ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖୁଛେ, ବୁନ୍ଦା ପଦ୍ଧତି ଆଉ ସ୍ପ୍ରିଙ୍କଲର ପଦ୍ଧତି, ଏଇଗୁଡାକ ହେଲା ଆମର ଆଧୁନିକ ପଦ୍ଧତି। ଆମର ପାରମ୍ପରିକ ପଦ୍ଧତିରେ ପମ୍ପ ସେଟ୍ରେ, କିରୋସିନ ପମ୍ପ ସେଟ୍, ପିଲାମାନେ ତମେ ଦେଖିଥିବ, ତମ ଘରେ କିରୋସିନ ପମ୍ପ ସେଟ୍ ଥିବ। ସେ କିରୋସିନ ପମ୍ପ ସେଟ୍ ସାହାଯ୍ୟରେ, ଡିଜେଲ ପମ୍ପ ସେଟ୍ ସାହାଯ୍ୟରେ ବି ଆମର ଚାଷୀମାନେ ସେମାନେ ଫସଲରେ ଜଳସେଚନ କରୁଥିଲେ। ହେଲେ ଆଧୁନିକ ପଦ୍ଧତି ହେଲା ବୁନ୍ଦା ପଦ୍ଧତି ଆଉ ସ୍ପ୍ରିଙ୍କଲର ପଦ୍ଧତି। ଏଇ ଯୋଉ ଆମର ସ୍ପ୍ରିଙ୍କଲର ପଦ୍ଧତିରେ ପିଲାମାନେ ଦେଖୁଥିବ, ଗୋଟେ ମୋଟରରୁ, ଗୋଟେ କୂଅରୁ କିମ୍ବା ଗୋଟେ ନଳକୂଅରୁ କିମ୍ବା ଆପଣଙ୍କର ଯେକୌଣସି ପୁଷ୍କରିଣୀରୁ ଗୋଟେ ମୋଟର ସାହାଯ୍ୟରେ ମୁଖ୍ୟ ପାଇପ୍ ଦେଇକି ଫସଲକୁ ପାଇପ୍ ଯାଇଛି। ସେ ପାଇପ୍ ମାନଙ୍କରେ କ'ଣ ହଉଛି, ଗୋଟେ ଗୋଟେ ନଜଲ ଲାଗିଛି। ସେ ପାଇପ୍ ମାନଙ୍କରେ ଗୋଟେ ଗୋଟେ ଘୂର୍ଣ୍ଣୟମାନ ନଜଲ ଲାଗିଛି। ଆଉ ସେ ସବୁବେଳେ କ'ଣ କରେ ନା, ସେ ଘୂର୍ଣ୍ଣୟମାନ ନଜଲଟା ସବୁବେଳେ ମାନେ ଘୂର୍ଣ୍ଣୟ ଅବସ୍ଥାରେ ଥାଏ। ଆଉ ଫଳରେ ସେ କ'ଣ କରେ? ଛିଞ୍ଚାଡ଼େ ପାଣିକୁ। ସେ ଛିଞ୍ଚାଡ଼େ ପାଣିକୁ। ସେ ଛିଞ୍ଚାଡ଼ିଲେ କ'ଣ ହବ? ସବୁଆଡ଼େ ଆରାମସେ ପାଣି ପଡ଼ିବ। ଯୋଉ ଜାଗାରେ ଜଳସେଚନ ଅସମତଳ ଜମି ଅଛି, ଯୋଉ ଜାଗାରେ ଜଳର ଅସମତଳ ଜଳୀୟ ଜମି ଅଛି, ସମତଳ ଜମି ନାହିଁ କିମ୍ବା ବାଲିଆ ଜମି ଅଛି, ସେ ଜାଗାରେ ସାଧାରଣତଃ ସ୍ପ୍ରିଙ୍କଲର ପଦ୍ଧତି ମାଧ୍ୟମରେ ଆମର ଜଳସେଚନ କରାଯାଏ। ଅସମତଳ ଜମିରେ ଫସଲ ଗୁଡାକ ଲାଇନ ଲାଇନ ହେଇକି ନଥିଲେ ବି ଏପଟ ସେପଟ ହେଇକି ବି ଥାଇପାରେ। ଅସମତଳ ଜମିରେ, ଆମର ବାଲିଆ ଜମିରେ ବେଶୀ ସମୟ ପର୍ଯ୍ୟନ୍ତ ଜଳ ରହିପାରିବନି। ହେଲେ ଆମେ ଅଧିକ ପରିମାଣରେ ଜଳ ଏମିତି ଜମିକୁ ଯଦି ଛାଡ଼ିଦେବା, ତାହେଲେ ଜଳର ଆମର ଅପଚୟିତ ହେବ, ମାନେ ସଠିକ ଉପଯୋଗ ହେଇପାରିବନି। ସେଥିପାଇଁ ଆମେ ସ୍ପ୍ରିଙ୍କଲର ପଦ୍ଧତି ମାଧ୍ୟମରେ ଜଳସେଚନ କରିଥାଉ। ଆଉ ବୁନ୍ଦା ପଦ୍ଧତି କ'ଣ ପିଲାମାନେ ଦେଖ। ବୁନ୍ଦା ପଦ୍ଧତିରେ କ'ଣ ହଉଛି ନା, ଆମର ଯୋଉ ଜାଗାରେ ସାଧାରଣତଃ ଏଇଟା ଆମର ଫୁଲ ବଗିଚା, ଫଳ ବଗିଚା, ଆମର ପନିପରିବା ଯୋଉ ଆମର ଗାର୍ଡେନ ଥାଏ, ସେ ସବୁ ଜାଗାରେ ବୁନ୍ଦା ଜଳସେଚନ ଆମର ସାହାଯ୍ୟରେ ଜଳସେଚନ କରାଯାଏ। ଏଇଠି ଜାଗାରେ କ'ଣ ହଉଛି, ପାଇପ୍ ଦ୍ୱାରା ଡାଇରେକ୍ଟ ପାଇପ୍ ଦ୍ୱାରା ଆମର ଡାଇରେକ୍ଟ ଯାଇକି ଆମର ଫସଲର ଯୋଉ ମୂଳରେ ପାଣି ପଡୁଛି, ମାନେ ଅଳ୍ପ ପାଣି ଆବଶ୍ୟକ କରୁଛି। ମାନେ ଯଦି ପାଣିର ସ୍କାର୍ସିଟି ଥିବ, ପାଣିର ଯଦି ଅଭାବ ଥିବ, ତାହେଲେ ଆମେ କ'ଣ କରିବା? ବୁନ୍ଦା ପଦ୍ଧତି ମାଧ୍ୟମରେ ଜଳସେଚନ କରିପାରିବା। ଡାଇରେକ୍ଟ ଆମେ କ'ଣ କରିବା? ଆମେ ଗଛ ମୂଳରେ ଆମେ ବୁନ୍ଦା ବୁନ୍ଦା ଅବସ୍ଥାରେ ଆମେ ପାଣି ଦେଇପାରିବା। ଯେହେତୁ ଆମର ଜଳ ସେଚନ ନିହାତି ଆବଶ୍ୟକ, ଆମେ ଠିକ ହିସାବରେ ଜଳସେଚନ କରିବା, ଠିକ ବ୍ୟବଧାନରେ ଜଳସେଚନ କରିବା। ସାଧାରଣତଃ ପିଲାମାନେ ତମେ ଜାଣିଛ ଯେ ଆମର ଖରିଫ ଋତୁରେ ଆମର ଧାନ ଚାଷ ହୁଏ। ଆଉ ଧାନ ଚାଷ ସମୟରେ ଆମର ବହୁତ ପରିମାଣରେ ଜଳସେଚନ କରାଯାଏ। ଆଉ ମାନେ ବର୍ଷା ଜଳ, ଯୋଉ ଜାଗାରେ ପାଣିର ସ୍କାର୍ସିଟି ଥିବ, ପାଣି ଜଳସେଚନ ମଧ୍ୟ କରାଯାଏ। ଆଉ ବହୁତ ଗୁଡ଼ାଏ ଫସଲ ଅଛି ଯେଉଁଗୁଡ଼ାକ ପାଇଁ ପାଣି ବେଶୀ ରିକ୍ୱାରମେଣ୍ଟ, ପାଣି ବେଶୀ ଦରକାର। ସେ ସବୁ ଫସଲ ଗୁଡ଼ାକ ବର୍ଷା ମାସରେ ହେଇଥାଏ ଆଉ ଆମର ଏଇ ଯୋଉ ଖରିଫ ଋତୁରେ ହେଇଥାଏ। ଆଉ ସାଧାରଣତଃ ତମ ମନରେ ଗୋଟେ ଉଙ୍କି ମାରୁଥିବ, ଯେମିତିକି ଆମର ଶୀତ ଦିନେ କାହିଁକି ଧାନ ହୁଏ ନାହିଁ? ଶୀତ ଦିନେ ଆମର ରବି ସମୟରେ କିଛି କିଛି ଜାଗାରେ, ଯୋଉ ଜାଗାରେ ଜଳସେଚନର ସୁବିଧା ଅଛି, କେନାଲ ସୁବିଧା ଅଛି, ସେ ସବୁ ଜାଗାରେ, ଯେମିତି ଆମର ବରଗଡ଼, ବଲାଙ୍ଗୀର, ସମ୍ବଲପୁର ସାଇଡରେ ସେଠି ଡବଲ ଫସଲ ହୁଏ। ସେ ସବୁ ଜାଗାରେ ଆମର ଡୁଆଲ ମାନେ ଇରିଗେସନ ହୁଏ। ସେ ଜାଗାରେ ଆମେ ଡବଲ ଫସଲ କରିପାରିବା, ସେ ସମୟରେ ବି ଆମେ ଧାନ କରିପାରିବା। କିନ୍ତୁ ଅନ୍ୟ ସବୁ ଜାଗା ମାନଙ୍କରେ ଓଡ଼ିଶାର ଆମେ ଧାନ ଫସଲ କରିପାରିବାନି। କାହିଁକି ନା ସେ ସମୟରେ ପାଣିର ଟିକେ ସ୍କାର୍ସିଟି ହୁଏ, ପାଣିର ଅଭାବ ପରିଲକ୍ଷିତ ହୁଏ, ଆମେ ପାଣି ଠିକ ହିସାବରେ ଯୋଗାଇ ପାରୁନୁ। ହେଲେ ଆମେ ଜଳସେଚନ ନିହାତି ଭାବରେ କରିବା ଆଉ ଯୋଉ ଫସଲ ପାଇଁ ଯେତିକି ପରିମାଣରେ ଜଳ ଦରକାର, ଆମେ ଜଳସେଚନ ମାଧ୍ୟମରେ ତାକୁ ଯୋଗାଇ ଦେବା। ଫଳରେ ଜଳ ସହିତ ମାନେ ଗଛ କ'ଣ କରେ ନା, ଜଳ ସହିତ ତାର ଯୋଉ ମୃତ୍ତିକାରେ ଥିବା ତାର ଲବଣ, ପୋଷଣ ସବୁ ଜିନିଷ ସେ ଜଳ ସହିତ ସେ ମାନେ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଫୁଲ, ଫଳ ଏମାନଙ୍କୁ ସେ ପଠାଏ। ଫଳରେ ଉଦ୍ଭିଦର ବୃଦ୍ଧି ହୁଏ ଆଉ ତାର ଫୁଲ ଫଳ ହୁଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସୋପାନ, ତୃଣକ ଦମନ। ତୃଣକ ଦମନ ହେଉଛି କୃଷି ପ୍ରଣାଳୀର ଗୋଟେ ମୁଖ୍ୟ, ଖାଲି କହିବା ପାଇଁ ଗଲେ ମୁଖ୍ୟ ସୋପାନ। ତୃଣକ କହିଲେ ପିଲାମାନେ ଆମେ ଜାଣିପାରିବା ଅନାବନା ଘାସ। ତମେମାନେ ଫସଲରେ ଦେଖୁଥିବ, ସ୍କୁଲ ବଗିଚାରେ ବି ତମର ଦେଖୁଥିବ, ତୃଣକ ଆଜିକାଲି ମାନେ ଚାଷୀର ମୁଣ୍ଡ ବ୍ୟଥାର କାରଣ ହେଇଗଲାଣି। ତୃଣକକୁ ସାଧାରଣତଃ ଆମେ କହିବା ଅନାବନା ଘାସ, ଯୋଉଟାକି ଆମର ଫସଲ ପାଇଁ ଉପଯୋଗୀ ନୁହଁ। ହେଲେ ଏଇ ତୃଣକ ଦମନ ଯଦି ଆମେ ନ କରିବା, ତାହେଲେ ଆମର ଫସଲ ଉପରେ ବହୁତ କ୍ଷତି ହେବ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଣ୍ଢ ମାଟିରେ ମିଶିଯାଆନ୍ତି। ତାମାନେ ତମେ ଜାଣିଥିବ, ଯେତେବେଳେ ଯେକୌଣସି ଚାଷ କରିବା ପୂର୍ବରୁ ଆମର ହଳ ଲଙ୍ଗଳ କରାଯାଏ କିମ୍ବା ଟ୍ରାକ୍ଟର କିମ୍ବା କଲ୍ଟିଭେଟରରେ ଯେଉଁ ଲଙ୍ଗଳ କରାଯାଏ, ସେଥିରେ ବି କିଛି କିଛି ଅନାବନା ଘାସ ଗୁଡ଼ାକ ସେମାନେ ବାହାରି ପଡ଼ନ୍ତି। ଆଉ କିଛି ଦିନ ରଖିଲେ ସେଗୁଡ଼ାକ ମାନେ କିଛି ଦିନ ରହିଯିବ, ହେଲେ କ'ଣ ହବ ନା ଆମର ଶୁଖିଯିବ ଆଉ ମାଟିରେ ମିଶିଯିବ, ମାଟିକୁ ପୋଷଣ ମଧ୍ୟ ମିଳିବ। ସାଧାରଣତଃ ଆର୍ଦ୍ର ସମୟରେ ଯେତେବେଳେ ଟିକେ ଟିକେ ବର୍ଷା ହେଇଥିବ, ସେତେବେଳେ ହଳ ଲଙ୍ଗଳ ସାହାଯ୍ୟରେ ଚାଷ କରିବା ପୂର୍ବରୁ ଆମେ ଟ୍ରାକ୍ଟର ସାହାଯ୍ୟରେ କିମ୍ବା ଲଙ୍ଗଳ ସାହାଯ୍ୟରେ ଆମେ ଯେଉଁ ମୃତ୍ତିକାକୁ ଆମେ ପ୍ରସ୍ତୁତି କରୁ, ସେତେବେଳେ ବି କିଛି କିଛି ତୃଣକ ଗୁଡ଼ାକ ଦମନ ହେଇଯାଆନ୍ତି। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ାକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଣ୍ଢ ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ାକୁ ଦମନ କରିବା ନିହାତି ଦରକାର। ଯଦି ଆମେ ଦମନ ନ କରିବା, ତାହେଲେ କ'ଣ ହବ ନା ସେ ବି ତମର ପୋଷଣ ପାଉଛି ଘାସ, ସେ ବି ତମର ଜଳ ପାଉଛି, ଆଉ ସେ କମ୍ପିଟିସନ କରୁଛି, ଆମର ଫସଲ ସହିତ କମ୍ପିଟିସନ କରୁଛି। ହେଲେ ଫସଲ ସହିତ ସେ ଯେତେବେଳେ କମ୍ପିଟିସନ କରିବ, ଫସଲ ପାଇଁ ଯେତିକି ଖାଦ୍ୟ ଦରକାର, ତା ପାଇଁ ଯେତିକି ଜଳ ଦରକାର, ସେଟା ଭାଗ ଭାଗ ହେଇଯିବ, ଅଧା ଏଇ ତମର ତୃଣକ ନେଇଯିବ। ଫଳରେ ଆମର ଠିକ ହିସାବରେ ଫସଲ ହେଇପାରିବନି, ମାନେ ଆମେ ଯେତିକି ଫସଲ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖିଥିବା ସେତିକି ହେଇପାରିବନି। ହେଲେ ଫସଲ ଉତ୍ପାଦନରେ ବାଧକ ସୃଷ୍ଟି କରିବ। ଫଳରେ ମାନେ ଆମର ବର୍ତ୍ତମାନ ଆମର ଗ୍ରାମ ଗାଁ ଗହଳିରେ ହଉ କିମ୍ବା ଯେକୌଣସି ଜାଗାରେ ଆମେ ଯେଉଁ ଫସଲ କରୁଛେ, ଟ୍ରାଡିସନାଲ ପାରମ୍ପରିକ ପଦ୍ଧତିରେ ଉପାଡ଼ା ଯାଉଛି, ମାନେ ଘାସ ଗୁଡ଼ାକୁ ଆମେ ଉପାଡ଼ି ଦଉ ଆଉ ତା ସାହାଯ୍ୟରେ ଆମେ ତୃଣକ ଦମନ କରୁ। ଚିତ୍ରରେ ତମେ ଦେଖୁଥିବ ଘାସ ବାଛିବା ଚିତ୍ର। ଏଠି ଦେଖ, ଚାଷୀମାନେ ଯୋଉ ଅଛନ୍ତି ସେମାନେ କିମ୍ବା ମୂଲିଆମାନେ ଅଛନ୍ତି, ସେମାନେ ଘାସ ବାଛୁଛନ୍ତି, ଫସଲରୁ ଘାସ ବାଛୁଛନ୍ତି। ଫସଲରୁ ସେମାନେ ଯଦି ଘାସ ବାଛିବେ, ତାହେଲେ ଫସଲ ମାନେ ଆମର ଠିକ ରହିପାରିବ। ଫସଲରେ ଯୋଉ ଗଛ ଗଛ ଭିତରେ, ଫସଲର ଗଛ ଗଛ ଭିତରେ ଡିଷ୍ଟାନ୍ସ ଠିକ ରହିବ, ସେଠି ତୃଣକ ନଥିବ, ସେ ଠିକ ହିସାବରେ ପୋଷକ ପାଇବ, ତାର ବୃଦ୍ଧି ଠିକ ହିସାବରେ ହେବ, ଫୁଲ ଫଳ ଠିକ ହିସାବରେ ହେଇପାରିବ। ଆଜିକାଲି ପିଲାମାନେ ତମେ ଜାଣିଥିବ, ଆମର ବଜାରରେ ତୃଣକ ମାରି ମଧ୍ୟ ମିଳିଲାଣି। ତୃଣକ ମାରି ମାନେ ଆମର ଯେମିତି କହୁ ଆମେ ଯୋଉ ଔଷଧ, ସେଇ ଘାସକୁ, ଅନାବନା ଘାସକୁ, ତୃଣକକୁ ଦମନ କରିବା ପାଇଁ ଔଷଧ ମିଳୁଛି, ରାସାୟନିକ ଔଷଧ ମିଳେ, ମାନେ 2,4-D। ଏଠି ହେଲା ଆମର 2,4-D, ଏଇଟା ହେଲା ଆମର ତୃଣକ ମାରିର କମ୍ପୋଜିସନ। ଏଇ ତୃଣକ ମାରିକୁ ଯଦି ଆମେ ଜଳରେ ଦ୍ରବୀଭୂତ କରି ଆମେ ଯଦି ଘାସରେ ମାନେ ତୃଣକରେ ଯଦି ସିଞ୍ଚନ କରିବା, ତାହେଲେ ତୃଣକ ଦମନ ହେଇପାରିବ। ଏଇ ଚିତ୍ରରେ ପିଲାମାନେ ତମେ ଦେଖିପାରୁଥିବ, ତୃଣକ ମାରି ସିଞ୍ଚନ କରୁଛନ୍ତି ଆଉ ଆମର ତୃଣକ ମାନଙ୍କୁ ଦମନ କରୁଛନ୍ତି। ସାଧାରଣତଃ ଆମର ଏଇ ଯୋଉ ତୃଣକ ମାରି ସିଞ୍ଚନ କରାଯାଏ, ସେତେବେଳେ ଆମେ ମାନେ ସାବଧାନ ହେବା କଥା। ଆମେ ଆମର ନାକଟା କିମ୍ବା ଆମର ଯୋଉ ପାଟିଟା ଆମେ ପୁରା କପଡ଼ାରେ ଘୋଡ଼େଇବା, ନହେଲେ ମାସ୍କରେ ଆମେ ଘୋଡ଼େଇବା। ଫଳରେ ଯୋଉ ରାସାୟନିକ ଯୋଉ ତୃଣକ ମାରି ଆମେ ସିଞ୍ଚନ କରୁଛେ, ସେଥିର ଯୋଉ ରାସାୟନିକ ଜିନିଷ ଆମ ପାଟିରେ କିମ୍ବା ଆମର ନାକରେ ବାଜିବନି, ଆମ ଶରୀର ପାଇଁ ସେ କ୍ଷତି ପହଞ୍ଚେଇ ପାରିବନି। ଆମେ ସାଧାରଣତଃ ତୃଣକ ଦମନ କଲା ବେଳକୁ ଆମେ ଟିକେ ସଚେତନ ହେବା। ପରବର୍ତ୍ତୀ ଆମେ ସୋପାନ ଦେଖିବା, ଅମଳ। ମାନେ ସମସ୍ତେ ଜାଣିଛ, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଯେତେବେଳେ ଫସଲଟା ପାକଳ ହେଇଯିବ, ତାକୁ ଆମେ କାଟିବା, ତାପରେ ଆମେ ନିଜର ଯୋଉ ଖଳାକୁ ଆଣିବା, ତାକୁ ଅମଳ କୁହାଯାଏ। ହେଲେ ସାଧାରଣତଃ ଦା ସାହାଯ୍ୟରେ ପିଲାମାନେ ତମେ ଦେଖିଥିବ, ଗାଁରେ ମା ମାନେ, ତମର ଭଉଣୀମାନେ, ବାପା ମାନେ ସମସ୍ତେ ଯାଇକି ଦା ସାହାଯ୍ୟରେ ଫସଲକୁ କାଟୁଥିବେ। ତାପରେ ଟ୍ରାକ୍ଟର ସାହାଯ୍ୟରେ ସେମାନେ କିମ୍ବା ଶଗଡ଼ ସାହାଯ୍ୟରେ ସେମାନେ ଖଳାକୁ ଆଣୁଥିବେ। ଖଳାରେ ତାକୁ ସେମାନେ ଯୋଉ ବେଙ୍ଗଲା ପକେଇକି ମାନେ ସେଥିରୁ ଆମେ ଧାନ ଫସଲ ବିଷୟରେ ଆମେ ଯଦି ଆଲୋଚନା କରିବା, ବେଙ୍ଗଲା ସାହାଯ୍ୟରେ କିମ୍ବା ମୁଗ ଫସଲ, ଏସବୁ ବେଙ୍ଗଲା ସାହାଯ୍ୟରେ ସେମାନେ ଫସଲଟାକୁ ମାନେ ଅମଳ କରନ୍ତି। ବେଙ୍ଗଲା ସାହାଯ୍ୟରେ ସେମାନେ କାଟି କୁଟା ମାନେ ଯୋଉ ଅଛି ଆଉ ଆମର ଯୋଉ ଧାନ ଅଛି କିମ୍ବା ମୁଗ ଅଛି, ବିରି ଶସ୍ୟ ଅଛି, ତାକୁ ସେମାନେ ଅଲଗା କରନ୍ତି। ଆଜିକାଲି କ'ଣ ହଉଛି ନା ବହୁତ ମାନେ ଆଧୁନିକ ପଦ୍ଧତିରେ କମ୍ବାଇନ୍ ଟେକ୍ନୋଲୋଜି ସାହାଯ୍ୟରେ ମଧ୍ୟ ଫସଲ ଅମଳ କରାଯାଉଛି। ଏଇଥିରେ ଆମର ଚିତ୍ରରେ ତମେ ଦେଖିପାରୁଥିବ, ଏଇଟା ହେଲା କମ୍ବାଇନ୍ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିରେ ଗୋଟେ ମେସିନ୍ ଅଛି, ଯୋଉ ମେସିନ୍ ସାହାଯ୍ୟରେ ଆମେ ସାଧାରଣତଃ ଫସଲକୁ କାଟୁଛୁ ଆଉ ସେ ଫସଲ କାଟି ସାରିଲା ପରେ ସେ ଆମର ମଞ୍ଜି ଡାଇରେକ୍ଟ ବାହାରି ଯାଉଛି। ସେଥିରୁ ଅଗାଡ଼ି ମଧ୍ୟ ଅଲଗା ଜାଗାରେ ବାହାରି ପଡୁଛି, ମଞ୍ଜି ବି ଡାଇରେକ୍ଟ ବାହାରି ଯାଉଛି। ଘରକୁ ନେବା ଦରକାର ନାହିଁ। ସେଇ ଆମର କ୍ଷେତରେ ବି ଆମକୁ ଡାଇରେକ୍ଟ ଆମେ ଆମର ଅଖା ବସ୍ତା ଆଣିକି ସେଥିରୁ ମଞ୍ଜି ଆମେ ପୁରେଇକି ଘରକୁ ନେଇପାରିବା। ଆଉ ଏମିତି ଆମେ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ, ଶଗଡ଼ ମାଧ୍ୟମରେ, ଟ୍ରାକ୍ଟର ମାଧ୍ୟମରେ ଘରକୁ ନେବା, ଘରେ ସେଠି ଆମେ ଗଦେଇ ରଖିବା, ବେଙ୍ଗଲା ସାହାଯ୍ୟରେ ତାକୁ ମାନେ ଆମେ ବେଙ୍ଗଲା ସାହାଯ୍ୟରେ ଆମେ ତାକୁ ଅମଳ କରିବା, ତାପରେ ତାକୁ ଉଡ଼େଇବା, ତାପରେ ଉଡ଼େଇଲା ପରେ ତାକୁ ପୁଣି ଅଗାଡ଼ି ଅଲଗା କଲା ପରେ ଆମେ ତାକୁ ବସ୍ତାରେ ପୁରେଇବା। ଏତିକି ଆମେ ଆଉ ସିଷ୍ଟମ କରିବା ପାଇଁ ପଡ଼ିବନି। ଏଇ କମ୍ବାଇନ୍ ଟେକ୍ନୋଲୋଜି ସାହାଯ୍ୟରେ ଯଦି ଆମେ ଫସଲ ଅମଳ କରିବା, ଆମକୁ କମ୍ ସମୟରେ ଅଧିକ ହେଇପାରିବ, ଆମକୁ ମଜୁରୀ ବି କମ୍ ପଡ଼ିବ। ବୁଝିହେଲା ଅମଳ ବିଷୟରେ? ଆମେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସୋପାନ, ସଂରକ୍ଷଣ। ସଂରକ୍ଷଣ, ଆମର ଅମଳ ପରେ ଶସ୍ୟକୁ ସାଇତି ରଖିବା ନିହାତି ଆବଶ୍ୟକ। କାହିଁକି ନା ଯଦି ଆମେ ସାଇତି ନ ରଖିବା, ତାହେଲେ କୀଟ, ମୂଷା, ଅଣୁଜୀବ ଏଗୁଡ଼ାକ ଫସଲକୁ ଆମେ ନଷ୍ଟ କରିବା। ଏତେ ପରିଶ୍ରମ କରିକି ଆମେ ଯଦି ଫସଲକୁ ଆମେ କରିଛେ, ତାକୁ ଆମେ କାହିଁକି ନଷ୍ଟ କରିବା? ସେଥିପାଇଁ ଆମେ କୀଟ, ମୂଷା, ଅଣୁଜୀବ ଠାରୁ ଆମେ ତାକୁ କେମିତି ସଂରକ୍ଷଣ କରିବା, ତାହାକୁ ନିହାତି ଆମେ ଭଲ ଭାବରେ ଚିନ୍ତା କରିକି ତାକୁ ଆମେ ଦେଖିବା। ଆମେ ପ୍ରଥମେ କ'ଣ କରିବା ନା ଶସ୍ୟକୁ ଅମଳ ହେଇସାରିଲା ପରେ ଖରାରେ ନିହାତି ଶୁଖେଇବା ଦରକାର। ଖରାରେ ଯଦି ଆମେ ଶୁଖେଇବା, ତାହେଲେ ତାର ଆର୍ଦ୍ରତାଟା କମିଯିବ। ଆର୍ଦ୍ରତାଟା ଯଦି କମିଯିବ, ତାହେଲେ ଫସଲ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ହେଇକି ରହିପାରିବ। ଆଉ ଯଦି ଆମେ ସେଇ ଆର୍ଦ୍ରତା ବିଶିଷ୍ଟ ଫସଲକୁ ଆଣିକି ଆମେ ଯଦି ରଖିଦେବା, ଆମେ ଅଖାରେ ଯଦି ରଖିଦେବା, ତାହେଲେ ପରବର୍ତ୍ତୀ ସମୟରେ ସେଇ ବିହନକୁ ଯଦି ଆମେ ଚାଷ ଉପଯୋଗୀ କରିବା, ତାହେଲେ ଠିକ ହିସାବରେ ଅଙ୍କୁରଣ ହେଇପାରିବ ନାହିଁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ତାକୁ ଆମେ ଭଲ ଭାବରେ ଶୁଖେଇବା, ତାର ଆର୍ଦ୍ରତାକୁ ଆମେ ହ୍ରାସ କରିବା। ଫଳରେ ଆମେ ଯଦି ସଂରକ୍ଷଣ ଯେତେବେଳେ ବିଷୟରେ ଆମେ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ଆମେ ଦେଖିବା କେମିତି କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ଆମେ ରକ୍ଷା କରିବା ଫସଲଟାକୁ। କୃଷକମାନେ ମୁଖ୍ୟତଃ ସାଧାରଣତଃ ଅଖାରେ ରଖନ୍ତି, ମାନେ ଯେକୌଣସି ଫସଲ ଯେମିତି ମୁଗ, ବିରି, କୋଳଥ ହଉ କିମ୍ବା ଆପଣଙ୍କର ଧାନ ହଉ, କିମ୍ବା କିଛି କିଛି ଦସ୍ତା ପାତ୍ରରେ ରଖନ୍ତି। ହେଲେ ଆମେ ଏଇଠି ଯଦି ଦେଖିବା, କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଏଇଠି ପିଲାମାନେ ଦେଖୁଥିବ ଚିତ୍ରରେ, ଏଇଟା ହେଲା ସିଲୋ। ସିଲୋ କହିଲେ ଏଇଟା ଗୋଟେ କୋଠାଘର ବା ଖଣି ବା ଗୋଲାକାର ସଦୃଶ ଗୋଟେ ଆମର କଣ୍ଟେନର ଯାହାକୁ କହିବା। କଣ୍ଟେନର ପିଲାମାନେ ଜାଣିପାରୁଥିବ, ଯୋଉ ଜାଗାରେ ରଖାଯାଏ। ଏଇଟା କେମିତି ଅଛି ଚିତ୍ରରେ? ଗୋଲାକାର ଅଛି, ଖଣି ସଦୃଶ ଅଛି, କୋଠାଘର ସଦୃଶ ଅଛି। ଏଥିରେ ଶସ୍ୟକୁ ଆମେ ସଂରକ୍ଷଣ କରୁ। ଫଳରେ ଶସ୍ୟ ଆମର ଠିକ ଆର୍ଦ୍ରତାରେ ରହିବ, କୀଟ, ମୂଷା, ଅଣୁଜୀବ ଠାରୁ ଦୂରେଇ ରହିବ। ଫଳରେ ବେଶୀ ଦିନ ମାନେ ସଞ୍ଚୟ ହେଇ ରହିପାରିବ। ଆଉ ଆଜିକାଲି ବିଭିନ୍ନ ଜାଗାରେ ଶସ୍ୟ ଭଣ୍ଡାର ବି ବ୍ୟବହାର କରାଯାଉଛି। ଶସ୍ୟ ଭଣ୍ଡାର, ସେଠି ଶସ୍ୟକୁ ଆମେ ଠିକ ହିସାବରେ ଆମେ ରଖିପାରିବା, ସଂରକ୍ଷଣ କରିପାରିବା। ଆଉ ସାଧାରଣତଃ ପିଲାମାନେ, ଏଇଟା ଆମର ସଂରକ୍ଷଣ ହେଉଛି କୃଷି ପ୍ରଣାଳୀର ସପ୍ତମ ସୋପାନ। ଆଉ ଆଜିକାଲି ଦେଖିଥିବେ, ଆମର ଫସଲ ଅମଳ ହେଲା ପରେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳନ କରାଯାଉଛି। ଯେମିତି ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ, ବିଭିନ୍ନ ଜାଗାରେ ହୋଲି କିମ୍ବା ଦିୱାଲି ସମୟରେ, ବିଭିନ୍ନ ଫସଲ ଉତ୍ପାଦନ ସମୟରେ ଏତେ ଦିନ ପରିଶ୍ରମ କରିସାରିଲା ପରେ ତାର ଅମଳ ଶସ୍ୟକୁ ସେ ସାଇତି ରଖି ବହୁତ ଖୁସି ଅନୁଭବ କରେ, ପର୍ବପର୍ବାଣିରେ ଖୁସି ମଜାକ କରେ, ପର୍ବ ପାଳନ କରେ। ହେଲେ ତାମାନେ ଏଇଟା ଯେହେତୁ ତମର ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ, ସ୍କୁଲରେ ପ୍ରାୟତଃ ପଢ଼ା ହେଇଥାଇଥିବ, ହେଲେ କିଛି କିଛି ଆଲୋଚନା କଲି ଏଇଥିପାଇଁ ମାନେ ପ୍ରତ୍ୟେକ ସୋପାନ ତମେ ମାନେ ତମର ସାରାଂଶ ହିସାବରେ, ତମର ପାଠପଢ଼ା ହିସାବରେ ମାନେ ତମେ ପାଇପାରିବ। ଆଉ ଏଇ ଶସ୍ୟ ଉତ୍ପାଦନ ଆଉ ପରିଚାଳନା ଆଉ ବଣ୍ଟନ ଉପରେ ତମର ସମ୍ୟକ ଧାରଣା ହେବ, ଯୋଉଟାକି ପରବର୍ତ୍ତୀ ସମୟରେ ତମକୁ ବହୁତ କାମରେ ଲାଗିବ। ତାମାନେ ତମେ ଜାଣିଲ। ବର୍ତ୍ତମାନ ଏଇ ବିଷୟରେ ଆମେ ବା ଏଇ ଚାପ୍ଟର ବିଷୟରେ ଆମେ କିଛିଟା କୋଶ୍ଚିନ୍ ଆନ୍ସର କରିବା। ଆଉ ଯେଉଁମାନେ ଚାହିଁବ, ସେମାନେ ଆନ୍ସର ଦେବା ପାଇଁ ଚାହିଁବ, ସେମାନେ ଗୋଟେ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି?
ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାକୁ ସବୁଜ ସାର କହନ୍ତି।
Right answer. ସବୁଜ ସାର ସାଧାରଣତଃ ଆମେ ଯୋଉ ଜୈବିକ ସାର, ଖତ ଯୋଉଟା, ସେଇଟା ସବୁଜ ସାର। ଆନ୍ସର କହିଲ, ସେଇଟା ବି ସବୁଜ ସାର। ମାନେ ସବୁଜ ସାର କହିଲେ ଆମେ ସାଧାରଣତଃ ଜୈବିକ ସାରକୁ ହିଁ ବୁଝିଥାଉ। ଯୋଉ ଆମର ମାନେ ଯୋଉ ଆମର ବିଭିନ୍ନ ଫସଲ, ଯୋଉ ପ୍ଲାଣ୍ଟ, ଉଦ୍ଭିଦ, ତାର ବର୍ଜ୍ୟବସ୍ତୁ ହଉ କିମ୍ବା ଉଦ୍ଭିଦର ଯୋଉ ଆବର୍ଜନା ହଉ, ସେଗୁଡାକ ଆମର ଯୋଉ ପଚି ସଢ଼ି ସେଥିରୁ ଯୋଉ ସାର ତିଆରି ହୁଏ, ସେ ହେଲା ସବୁଜ ସାର। ଠିକ ଅଛି, ଭଲ ଆନ୍ସର ଦେଲ। ତାପରେ ବର୍ତ୍ତମାନ ଦେଖିବା, କମ୍ବାଇନ ମେସିନର କାର୍ଯ୍ୟ କଣ? କମ୍ବାଇନ ମେସିନର କାର୍ଯ୍ୟ କଣ?
କମ୍ବାଇନ ମେସିନ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ।
Right answer. ତୁମେ ଦେଖିଲ ଚିତ୍ରରେ, କମ୍ବାଇନ ମେସିନ ସାହାଯ୍ୟରେ ଆମେ ଧାନ କାଟୁଛୁ ଆଉ ଧାନରୁ ଆମେ ଅଗାଡି ମଧ୍ୟ, ମାନେ ବିଭିନ୍ନ ଧାନ ଏପଟେ ରହିଲା, ସେପଟେ ଅଗାଡି ରହିଲା, ଏମିତି ଆମେ କରିପାରୁଛେ। କମ ସମୟରେ ଆମେ ମାନେ ଅଧିକ ଉତ୍ପାଦନ କରିପାରୁଛେ। କମ୍ବାଇନ ମେସିନ ହେଉଛି ଆଧୁନିକ ଯୋଉ ମେସିନ, ଯାହା ସାହାଯ୍ୟରେ ଆମେ ଅମଳ କରିପାରୁଛେ। Right answer. ତାପରେ ପରବର୍ତ୍ତୀ କ୍ୱେଶ୍ଚନ ହେଲା, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି?
ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ।
କହିଲ ଝିଅ, କିନ୍ତୁ ତମେ ଟିକେ ପଢିକି ନିଜେ ମାନେ ଷ୍ଟ୍ରେଟ୍ ଆନ୍ସର କହିବ, ମାନେ ଖାତା ନ ଦେଖିକି। ଆମେ ସାଧାରଣତଃ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଉ ଏଇଥିପାଇଁ, ମଞ୍ଜିଠୁ ଆମର ଯୋଉ ଅଗାଡି ଅଲଗା ହବ। ଠିକ ଅଛି, ଯାହା ହଉ, ଭଲ ଆନ୍ସର ଦେଲ, thank you. ତାପରେ ଆମେ ଦେଖିବା, ଉତ୍ତମ ମଞ୍ଜି ବାଛିବ କିପରି?
ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ, ସେଗୁଡ଼ିକ ଖରାପ ମଞ୍ଜି। ସେଗୁଡ଼ିକ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି।
ହଉ, ରାଇଟ୍ ଆନ୍ସର ଦେଲ। ଆମେ ଉତ୍ତମ ମଞ୍ଜି ପାଇବା ଯଦି ଆମେ ପାଣିରେ ତାକୁ ପକେଇବା। ଯୋଉଟା ଆମର ଫମ୍ପା ମଞ୍ଜି ଥିବ, ଖରାପ ମଞ୍ଜି ଥିବ, ସେ ପାଣି ଉପରେ ଆମର ଭାସିବ, ଭଲ ମଞ୍ଜିଟା ତଳେ ରହିବ। ତାପରେ ଆଉ ଗୋଟେ ବି ପଦ୍ଧତି ଅଛି, ଯୋଉଟା ମୁଁ ତମକୁ କହିଲି। ଉତ୍ତମ ମଞ୍ଜିକୁ ଆମେ ପ୍ରଥମେ ପାଣିରେ ଗଜରେଇବା, ଯୋଉଥିରୁ ଭଲ ଗଜା ବାହାରିବ, ସେ ହେଲା ଉତ୍ତମ ମଞ୍ଜି। ତାପରେ ପରବର୍ତ୍ତୀ ଦେଖିବା କୋଶ୍ଚିନ୍, ବୁନ୍ଦା ଜଳସେଚନ କହିଲେ କଣ ବୁଝ?
ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲ ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ।
ଆଉ ରାଇଟ୍ ଆନ୍ସର। ବୁନ୍ଦା ଜଳସେଚନ ଏଇଟା ଆମର ପାରମ୍ପରିକ ପଦ୍ଧତି ନା ଏଇଟା ଆଧୁନିକ ପଦ୍ଧତି?
ପାରମ୍ପରିକ।
ପାରମ୍ପରିକ ନାହିଁ, ଏଇଟା ହେଲା ଆମର ବର୍ତ୍ତମାନର ମାନେ ଆଧୁନିକ ଜଳସେଚନ ପଦ୍ଧତି ଏଇଟା। ପାରମ୍ପରିକ କହିଲେ ଯେଟା ପୁରୁଣା ହଁ, ପୁରୁଣା ପଦ୍ଧତି କହିଲେ, ପାରମ୍ପରିକ କହିଲେ ଯେମିତି ତେଣ୍ଡା।
ଜଳସେଚନ ପଦ୍ଧତି।
ଏଇଟା ହେଲା ଆଧୁନିକ ଜଳସେଚନ ପଦ୍ଧତି, ବୁନ୍ଦା ଜଳସେଚନ ପଦ୍ଧତି। ହେଲେ ଆମର ଏଇ ଯୋଉ ବୁନ୍ଦା ଜଳସେଚନ ପଦ୍ଧତି କହିପାରିଲ ପିଲାମାନେ? କହିଲ, କୋଉ କୋଉ ମାନେ ଫସଲରେ ଏଇଟା ସାଧାରଣତଃ ମାନେ କରାଯାଏ? ବୁନ୍ଦା ଜଳସେଚନ ପଦ୍ଧତି ସାଧାରଣତଃ ଆମର ଯୋଉ ଫ୍ଲାୱାର ଗାର୍ଡେନ, ଭେଜିଟେବୁଲ ଗାର୍ଡେନ, ଯୋଉଠି ଆମର ଯୋଉ ରହିଲା ଏସବୁ, ଯୋଉଠି ଡାଇରେକ୍ଟଲି ତମର ପାଣି ଯାଇକି ଗଛର ମାନେ ମୂଳରେ ଚେରରେ ପଡ଼ିବ। ଅଳ୍ପ ମାନେ ଆମର ପାଣି ଆବଶ୍ୟକ, ମାନେ ବେଶୀ ପାଣି ଆମର ଅପଚୟ ହେବ ନାହିଁ ଏଇ ବୁନ୍ଦା ଜଳସେଚନ ପଦ୍ଧତି ମାଧ୍ୟମରେ। ଆଉ ପିଲାମାନେ, ପ୍ରତ୍ୟେକ ପିଲା, ଯେହେତୁ ମାନେ ଆମର ସ୍କୁଲରେ କ୍ଲାସ ଷ୍ଟାର୍ଟ ହେଇଗଲାଣି, ମାନେ ସମସ୍ତଙ୍କର ତ ସରିଯାଇଥିବ ଏଇ ଚାପ୍ଟରଟା। ହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ଯେ ତମେମାନେ ଗୋଟେ ପ୍ରକଳ୍ପ କାର୍ଯ୍ୟ କରିକି ତମ ସ୍କୁଲର ଯିଏ ବିଜ୍ଞାନ ଶିକ୍ଷକ ଅଛନ୍ତି ତାଙ୍କୁ ତମେମାନେ ବିଭିନ୍ନ ନୂଆ ନୂଆ କୃଷି ଯନ୍ତ୍ରପାତିର ଛବି ସଂଗ୍ରହ କରିବ।
ମାନେ ପେପର କଟିଂ କରିବ, କୋଉଠି ମାନେ ଛବି ସବୁ ସଂଗ୍ରହ କରିବ, ପେପର କଟିଂ କରିକି କି ଇଣ୍ଟରନେଟରୁ ଡାଉନଲୋଡ କରିକି କରିବ, କିମ୍ବା କୋଉଠି ମାନେ ଫଟୋ ଉଠେଇକି ଗୋଟେ ଦେଖିଲ ଗୋଟେ ଯନ୍ତ୍ରପାତି ସବୁ ସଂଗ୍ରହ କରିକି ଗୋଟେ ମାନେ ପ୍ରୋଜେକ୍ଟ ଗୋଟେ ନିଜ ନାଁ ଗାଁ ଲେଖିବ, ସ୍କୁଲ ଲେଖିବ, ଶ୍ରେଣୀ ଲେଖିବ, ରୋଲ ନମ୍ବର ଲେଖିବ, ଆଉ ତାର ମାନେ ସେଇ କୃଷି ଯନ୍ତ୍ରପାତିର ତାର କାର୍ଯ୍ୟ କ'ଣ ସେ ବି ଟିକେ ଚିତ୍ର ତଳେ ଲେଖିବ, ଆଉ ଗୋଟେ ଫାଇଲ ବନେଇବ ଆଉ ସ୍କୁଲରେ ସବମିଟ୍ କରିବ। ତାହେଲେ ତମ ପାଇଁ ପ୍ରକଳ୍ପ କାର୍ଯ୍ୟ।